ବିଦ୍ୟୁତ ଦର ବିଜୁଳି ୟୁନିଟ୍ ପିଛା 20 ପଇସା ବୃଦ୍ଧି କରିଛନ୍ତି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ। ଆସନ୍ତା ଅକ୍ଟୋବର 1 ତାରିଖରୁ ଏ ନୂଆ ଦର ଲାଗୁ ହେବ। ବିପିଏଲ୍ କିମ୍ବା ଚାଷୀ ଉପଭୋକ୍ତାଙ୍କ ପାଇଁ ଏ ଦର ଲାଗୁ ହେବ ନାହିଁ। ଏପ୍ରିଲ 1ରୁ ଏ ଦର ଲାଗୁ ହେବାର ଥିଲା, କିନ୍ତୁ କୋଭିଡ ପରିସ୍ଥିତି ପାଇଁ ବିଜୁଳି ଦରକୁ ବର୍ଦ୍ଧିତ କରାଯାଇନଥିଲା। କାରଣ ବିଭିନ୍ନ ଶିଳ୍ପାନୁଷ୍ଠାନଗୁଡ଼ିକ ବନ୍ଦ ଯୋଗୁଁ ବିଜୁଳି ବ୍ୟବହାର 30% କମ୍ ହୋଇଯାଇଥିଲା। ଏବେ ପରିସ୍ଥିତି ସ୍ୱାଭାବିକ ହେବା ପରେ ବିଜୁଳି ଦର ବଢ଼ାଇବା ପାଇଁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ନିଷ୍ପତ୍ତି ନେଇଛନ୍ତି। ସେପଟେ ରାଜ୍ୟରେ ଦର ବୃଦ୍ଧିକୁ ନେଇ ବିରୋଧ କରିଛି ବିଜେପି।
ଦେଖନ୍ତୁ, ଏ କରୋନା ମହାମାରୀ ସମୟରେ ସାରା ବିଶ୍ୱରେ ଆର୍ଥିକ ମାନଦଣ୍ଡ ସମ୍ବଳ ହେଇପାରିନି ସାଧାରଣ ଜନତାଙ୍କର। ଓଡ଼ିଶାରେ ମଧ୍ୟ ମହାମାରୀ ବହୁମାତ୍ରାରେ ବ୍ୟାପିଛି। ଏ ସମୟରେ ବିଦ୍ୟୁତ ଶୁଳ୍କ ୟୁନିଟ୍ ପିଛା 20 ପଇସା ORC ବଢ଼େଇଛି। ଏହା ବହୁତ ଦୁଃଖ ବିଡ଼ମ୍ବନାର ବିଷୟ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି ପୁରାପୁରି ଭାବରେ ସମ୍ପୂର୍ଣ୍ଣ ଭାବରେ ସେକୁ ପ୍ରତ୍ୟାହାର କରି ନିଆଯାଉ। ମହାମାରୀ ସମୟଟାରେ ଆର୍ଥିକ ମାନଦଣ୍ଡ ଯେଉଁଠି ସାଧାରଣ ଜନତାର ସମ୍ବଳ ହୋଇପାରିନି, ସେଭଳି କ୍ଷେତ୍ରରେ ଏଭଳିଆ ପଦକ୍ଷେପ ନେବାଟା ବଡ଼ ଦୁଃଖ ବିଡ଼ମ୍ବନାର ବିଷୟ।